ଜଗତର ନାଥ ଜଗନ୍ନାଥ, ତୁ କାଳିଆ ସାଆନ୍ତ, ତୁ ଭାବ ବିନୋଦିଆ ଭାବର ଠାକୁର, ଭକ୍ତର ଭକ୍ତି ତୁ। ମୁଁ ତୋ ପାଇଁ କ'ଣ ବା କରିପାରିବି? ମୁଁ ତ ପାପୀ, ତୋ ସେବା କରିବା ମୋ ଭାଗ୍ୟରେ ନାହିଁ। ମୋ ଘର ଦାଣ୍ଡ ଦେଇ ତୋ ରଥ ଗଡ଼ିବ, ଏହାଠୁ ଆଉ ବଡ଼ କଥା ବା କ'ଣ ମୋ ଜୀବନରେ? ଆଜି ମୋ ସ୍ତ୍ରୀ ମରିଯାଇଛି, ତଥାପି ମୋ ଘର ଦେଇ ତୋ ରଥ ଗଡ଼ିବ। ମୋ ପାଇଁ ଆଉ ଖୁସିର କଥା କ'ଣ ରେ କାଳିଆ? ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଗୁଜୁରାଟ ଅହମ୍ମଦାବାଦର। ଘରଦାଣ୍ଡ ଦେଇ ରଥ ଯିବ ବୋଲି ନିଜ ପତ୍ନୀଙ୍କ ଅନ୍ତିମ ସଂସ୍କାରକୁ ଅଟକାଇ ଦେଲେ ଜଣେ ମୁସଲମାନ ବ୍ୟକ୍ତି। ଭକ୍ତି ଓ ଭାଇଚାରାର ଏଭଳି ଏକ ଅପୂର୍ବ ନିଦର୍ଶନ ଗୁଜୁରାଟର ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ସମସ୍ତ ଧର୍ମର ଲୋକଙ୍କ ସହଯୋଗରେ ରଥଯାତ୍ରା ଦେଖିବାକୁ ମିଳିଥିଲା। କିନ୍ତୁ ଅହମ୍ମଦାବାଦର ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖ ରଥଯାତ୍ରାର ଏକ ବଡ଼ ଉତ୍ସବରେ ଏକ ନିଆରା ଉଦାହରଣ ଉପସ୍ଥାପନ କରିଥିଲେ। ଏହା କେବଳ ପ୍ରଶଂସନୀୟ ନୁହେଁ, ଅହମ୍ମଦାବାଦ ପୋଲିସ ସଲିମ ଶେଖଙ୍କୁ ଡାକି ତାଙ୍କ ସହଯୋଗ ପାଇଁ ସମ୍ମାନିତ କରିଛି। ବାସ୍ତବରେ ଗୁଜୁରାଟର ଅହମ୍ମଦାବାଦରେ ଗତ 145 ବର୍ଷ ଧରି ଚାଲି ଆସୁଥିବା ମହାପ୍ରଭୁଙ୍କ ରଥଯାତ୍ରାର ସଫଳ ରୂପାୟନ ପାଇଁ ପୋଲିସ ମାସ ମାସ ଧରି କଠିନ ପରିଶ୍ରମ କରିଥିଲା। ସହରର 146ତମ ରଥଯାତ୍ରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ଉତ୍ସାହର ସମ୍ପୂର୍ଣ୍ଣ ହୋଇଥିବା ବେଳେ ସମସ୍ତ ଧର୍ମର ଲୋକଙ୍କ ସହଯୋଗରେ ରଥଯାତ୍ରା ଦେଖିବାକୁ ମିଳିଛି। ଅହମ୍ମଦାବାଦର ଶାହାପୁର ଅଞ୍ଚଳରେ ରହୁଥିବା ସଲିମ ଶେଖଙ୍କ ପତ୍ନୀଙ୍କର ରଥଯାତ୍ରା ଦିନ ମୃତ୍ୟୁ ହୋଇଯାଇଥିଲା। ତେବେ ରଥଯାତ୍ରା ତାଙ୍କ ଘର ପାଖରୁ ଆରମ୍ଭ ହେବାକୁ ଯାଉଥିଲା। ପତ୍ନୀଙ୍କ ମୃତ୍ୟୁ ପରେ ସଲିମ ଶେଖ ସିଧାସଳଖ ପୋଲିସ ପାଖରେ ପହଞ୍ଚି ପୋଲିସକୁ ସବୁ କଥା ଜଣାଇଥିଲେ। ସେ କହିଥିଲେ ଯେ ପତ୍ନୀଙ୍କ ମୃତଦେହକୁ କବର ଦେବାକୁ ପଡ଼ିବ। ପୋଲିସ ସଲିମ ଶେଖକୁ ପଚାରିଥିଲେ, ତୁମେ ତାଙ୍କୁ କେତେବେଳେ କବର ଦେବ? ସଲିମ ଶେଖ ପୋଲିସକୁ କହିଥିଲେ, ଆଜି ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ଏପରି ପରିସ୍ଥିତିରେ ତାଙ୍କ ଘର ସାମ୍ନା ଦେଇ ରଥ ଯିବ। ତେଣୁ ରଥ ଯିବା ପରେ ହିଁ ତାଙ୍କ ପତ୍ନୀଙ୍କୁ କବର ଦେବା ପାଇଁ ଶ୍ମଶାନକୁ ନେବେ। ଜମାଲପୁର ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କ ଘର ଦେଇ ଯିବା ପର୍ଯ୍ୟନ୍ତ ଏବଂ ଭକ୍ତ ରଥକୁ ଟାଣି ଟାଣି ନେବା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ସେ ତାଙ୍କ ପତ୍ନୀଙ୍କ ମୃତଦେହକୁ ତାଙ୍କ ଘରେ ରଖିଥିଲେ। ଏହାପରେ ସେ ତାଙ୍କ ପତ୍ନୀଙ୍କୁ କବର ଦେବା ପାଇଁ ପରିବାର ଏବଂ ଘନିଷ୍ଠ ଲୋକଙ୍କ ସହିତ ଶ୍ମଶାନକୁ ଯାଇଥିଲେ। ଅହମ୍ମଦାବାଦ ପୋଲିସ ସଲିମ ଶେଖକୁ ସମ୍ମାନିତ କରିଛି, ଯିଏକି ରଥଯାତ୍ରା ସମୟରେ ଭାଇଚାରାର ଉଦାହରଣ ସୃଷ୍ଟି କରିଥିଲେ। Bureau report, Odisha Bhaskar.